ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଭାଇରାଲ ଦମ୍ପତି ଶୁକଦେବ ତମରା। ଜଗତର ନାଥ ଜଗନ୍ନାଥଙ୍କ ଆଶିଷ ନେଇଛନ୍ତି। ତେବେ କ'ଣ ସବୁ କରିଛନ୍ତି, ଆସନ୍ତୁ ଜାଣିବା।
ପରହରି।
ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତିକି ଜାଣିଥିବେ, ଚର୍ଚ୍ଚାରେ ରହିଛନ୍ତି ଶୁକଦେବ ତମରା। ଆଉ ବର୍ତ୍ତମାନ ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କାରଣ ସେ ହେଉଛନ୍ତି ଜଗତର ନାଥ। ତାଙ୍କର ଆଶିଷ ବିନା ସବୁକିଛି ଅଧୁରା। ତେବେ ବିଦେଶୀ ବୋହୂ ହୋଇ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଖୁବ୍ ଭଲ ପାଆନ୍ତି ତମରା। ଆଉ ସେଥିପାଇଁ ତ ଶେଷରେ ପୁରୀ ଯାଇ ସ୍ୱାମୀ ଓ ସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଲାଭ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ପୁରା ଓଡ଼ିଆଣୀ ଭଳି ମୁଣ୍ଡରେ ଓଢ଼ଣା ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ବୋଧହୁଏ ଏଥିପାଇଁ ହିଁ ଓଡ଼ିଶାବାସୀ ତାଙ୍କୁ ଅଜାଡ଼ି ଦେଇଛନ୍ତି ଏତେ ସାରା ଭଲ ପାଇବା। କାରଣ ଆମେ ଯଦି ବିଦେଶ ଯାଉ, ଆମ ଭାରତୀୟ ସଂସ୍କୃତିକୁ ଭୁଲି ଯାଉ, କିନ୍ତୁ ବିଦେଶିନୀ ହୋଇ ମଧ୍ୟ ସେ ସାଜିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ପାଟ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁକିଛି ପିନ୍ଧୁଛନ୍ତି ଆଉ ଓଡ଼ିଆଣୀ ଭଳି ଘରର ସବୁ କାମ ମଧ୍ୟ କରୁଛନ୍ତି। ଆଉ ଏପରିକି ଜଗନ୍ନାଥ ସଂସ୍କୃତିକୁ ଆଉ ଓଡ଼ିଶାର ପରମ୍ପରାକୁ ସେ ଖୁବ୍ ଭଲ ପାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଯାଇଛନ୍ତି ସ୍ୱାମୀଙ୍କ ସହ। ବାସ୍ତବରେ ପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ତାଙ୍କୁ ଦର୍ଶନ କରିହୁଏ। ଆଉ ବୋଧେ ମହାପ୍ରଭୁ ଜଗନ୍ନାଥ ବି ଚାହୁଁଛନ୍ତି ଏଇ ଭକ୍ତ ମୋର ଦର୍ଶନ କରନ୍ତୁ, କାରଣ ତାଙ୍କ ଡୋରି ନ ଲାଗିଲେ ତାଙ୍କ ପାଖକୁ ଯାଇ ହୁଏନି। ତେଣୁ ସ୍ୱାମୀଙ୍କ ସହ ଖୁବ୍ ଖୁସିରେ ଜଗା ଦର୍ଶନ କରି ଉତ୍ସାହିତ ଅଛନ୍ତି ବିଦେଶୀ ବୋହୂ ତମରା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁକଦେବ ତମରା କିପରି ଲାଗୁଛନ୍ତି ଏବଂ ଜଗା ଦର୍ଶନ କରିବା ପରେ ଆପଣ କେତେ ଖୁସି ଅଛନ୍ତି, ନିଶ୍ଚୟ ଜଣାନ୍ତୁ। ଆଉ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
Bureau report, news 88 Odisha.